କାହିଁକି ସେ ଆପକୁ ବର୍ତ୍ତମାନ ଭୟଭୀତ ହେବାର କୌଣସି କାରଣ ନାହିଁ। ତାଙ୍କର ଦେଇ ଭୟ ଇଣ୍ଡିଆ ମେଣ୍ଟକୁ ଭୟ, କଂଗ୍ରେସ ଦଳକୁ ମେଜର ଭୟ। କଂଗ୍ରେସ, ଆପଣ ଦେଖନ୍ତୁ, ପାର୍ଲାମେଣ୍ଟରେ ଯେତେ ଆଲୋଚନା ହେଲା, ଏଇ ଯେଉଁ ପାର୍ଲାମେଣ୍ଟ ସେସନ୍ ଗଲା, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଦେଖନ୍ତୁ, ଅର୍ଥମନ୍ତ୍ରୀଙ୍କ ଦେଖନ୍ତୁ, ସମସ୍ତଙ୍କର ଟାର୍ଗେଟ୍ ହେଉଛି କଂଗ୍ରେସ ଦଳ। କଂଗ୍ରେସ କିଛି କରିନି। ସେ କେଉଁଠି ଆପ୍ ନାଁ ନେଉଛନ୍ତି? ନେଉନାହାନ୍ତି। ଆପ୍ ଯେତେ ଯାହା ହେଲେ ମଧ୍ୟ ପଞ୍ଜାବ ଆଉ ଦିଲ୍ଲୀ ଭିତରେ ସୀମାବଦ୍ଧ ଅଛି। ଅନ୍ୟାନ୍ୟ ଯାହା ଯାଇଛି ସେଇଟା ସବୁ ପାର୍ଲାମେଣ୍ଟ ସିଟ୍ରେ କେଉଁଠି ଭୋଟ ପାଇବା ସେ ପରିସ୍ଥିତିରେ ସେମାନେ ନାହାନ୍ତି। କିନ୍ତୁ ଯେତେବେଳେ ସେ ଇଣ୍ଡିଆ ମେଣ୍ଟରେ ଯୋଗ ଦେଉଛନ୍ତି, ସେଟା ପାୱାରଫୁଲ୍ ହେଉଛି। ସେ ଯଦି ଇଣ୍ଡିଆ ମେଣ୍ଟ ଛାଡ଼ିଦେବେ, ଆପକୁ ଭୟ କରିବାର କୌଣସି କାରଣ ନାହିଁ। ନରେନ୍ଦ୍ର ମୋଦିଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଇଣ୍ଡିଆ ମେଣ୍ଟଟାକୁ ଦୁର୍ବଳ କରିଦେବା। କିଛି ମାସ ଆଗରୁ ନୀତିଶ କୁମାରଙ୍କୁ ନେଲେ, ଆର୍ଏଲ୍ଡିକେ ନେଲେ, ବର୍ତ୍ତମାନ ମମତା ବାନାର୍ଜୀକି ଇଣ୍ଡିଫରେଣ୍ଟ କରେଇଦେଲେ। ତାହେଲେ ଇଣ୍ଡିଆ ମେଣ୍ଟଟା ଭର୍ଚୁଆଲି ଯେଉଁ ବିରାଟ ହେଇଥିଲା। ଏବଂ ଦେଖନ୍ତୁ, ଏପର ମଧ୍ୟ ଶିବସେନା ପରେ ପୁଣି ଏନ୍ସିପି କରି ଦୁଇଟା ଯାକ ଦଳ, ଶରଦ ପାୱାର ସେ ପାର୍ଟିର ଫାଉଣ୍ଡର, ଆମେ ସମସ୍ତେ ଜାଣିଛେ ଏନ୍ସିପିର ଫାଉଣ୍ଡର ହେଉଛନ୍ତି ଶରଦ ପାୱାର। ବର୍ତ୍ତମାନ ସିଏ ବାହାରେ, ଦଳ ତାଙ୍କ ହାତରେ ନାହିଁ। ଇଲେକ୍ସନ୍ କମିଶନ କହିଦେଲା, founder is outside the party. Shiv Sena ସେଇ କଥା ହେଲା, ବାଲ ଠାକରେ ସୃଷ୍ଟି କରିଥିବା ଦଳ, ତାଙ୍କ ପୁଅ ନାହିଁ। ତ ଏଇ ଯେଉଁ ବ୍ୟବସ୍ଥା ହେଇଛି, ସରକାରୀ କଳକୁ ବ୍ୟବହାର କରିକି ତାଙ୍କୁ ଅପୋଜିସନକୁ ଟିକେ ଭୟଭୀତ କରାଯାଉଛି ଇଡି ଇଏ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ। ପ୍ଲସ୍ ତାଙ୍କର ମେଜର ଟାର୍ଗେଟ୍ ନିଶ୍ଚିତ ଭାବରେ କଂଗ୍ରେସ ଦଳ। ଆପ୍ ସେତିକି ପର୍ଯ୍ୟନ୍ତକୁ ସେମାନେ ଖାତିର କରିବେ ଯେପର୍ଯ୍ୟନ୍ତ ଏହା ଇଣ୍ଡିଆ ମେଣ୍ଟରେ ଅଛି। ଯଦି ଇଣ୍ଡିଆ ମେଣ୍ଟରୁ ଚାଲିଗଲା, ତାଙ୍କ ଲକ୍ଷ୍ୟ ସାଧିତ ହେଇଗଲା। ଯଦି ଲକ୍ଷ୍ୟ ଦେଖନ୍ତୁ, ଦିଲ୍ଲୀ ଗୋଟା ଦେଖନ୍ତୁ, ସାତଟା ଆସନ ପାର୍ଲାମେଣ୍ଟ ସିଟ୍, ସେ ପାର୍ଲାମେଣ୍ଟ ସିଟ୍ରେ ବିଜେପିର ସାତଟା ସିଟ୍ ଅଛି। ସେମାନେ ହାରିବେ ଯଦି ଆପ୍ ଆଉ କଂଗ୍ରେସ ଏକଜୁଟ ହୁଅନ୍ତି, ତାଙ୍କ ଭିତରେ ଯଦି ସିଟ୍ ସେୟାରିଂ ନ ହୁଏ, ପୁଣି ଦିଲ୍ଲୀରେ ସାତଟାକ ସିଟ୍ ବିଜେପି ହାତକୁ ଯିବା ଅତି ସ୍ୱାଭାବିକ। ଏଇଟା କ'ଣ ମୁଁ ଭାବୁଛି ଅରବିନ୍ଦ କେଜରିୱାଲ ବି ଜାଣନ୍ତି। କିନ୍ତୁ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ୍ କରିବାର କାରଣ ହେଉଛି, ଆଉ ଗୋଟେ କାରଣ ଅଛି। ଯେତେ ଯାହା ହେଲେ ମଧ୍ୟ ସିଏ ଗୋଟାଏ ଅଞ୍ଚଳରେ ବିଜେପି କି ରେଜିଷ୍ଟାନ୍ସ ଦେଉଛନ୍ତି, କିନ୍ତୁ ସେଇଟା ଭାରତବର୍ଷ ପାଇଁ ସେଇଟା କିଛି ବ୍ୟାପକ ନୁହେଁ। କିନ୍ତୁ ଯେତେବେଳେ ସେ ଇଣ୍ଡିଆ ମେଣ୍ଟରେ ଯୋଗ ଦେଇଯାଉଛି, ସେଇଠି ଭୟାବହ ହେଉଛି, ସେଇଠି କ୍ଷତିକାରକ ହେଉଛି। 2019ରେ ଯେଉଁ ଆସନ ସେ ପାଇଥିଲେ, ସେ ଆସନ ଯେଉଁଠି ଚାଲିଯିବାର ଆଶଙ୍କା ହେଉଛି, ଯଦି ବିହାର କ୍ଷେତ୍ରରେ ହେଲା, କାହିଁ ନୀତିଶ କୁମାର ନେଲେ? ରାମଲାଲା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପରେ ମଧ୍ୟ ନୀତିଶ କୁମାରଙ୍କୁ ନେବାର ଆବଶ୍ୟକତା ପଡ଼ିଲା। ଉତ୍ତରପ୍ରଦେଶରେ ଏତେ ଜନମତ ସତ୍ତ୍ୱେ ଆର୍ଏଲ୍ଡିକୁ ନେବାର ଆବଶ୍ୟକତା ପଡ଼ିଲା। ସେଇଥିରୁ ଜଣାପଡ଼ୁଛି ଯେ ଇଣ୍ଡିଆ ମେଣ୍ଟଟାକୁ ସେ ଭୟ କରୁଛନ୍ତି, ଆପକୁ ଭୟ କରିବାର କୌଣସି କାରଣ ନାହିଁ। ଆପ୍ ଯଦି ଅଲଗା ଭାବେ ନିର୍ବାଚନ ଲଢ଼େ, ବିଜେପିର କୌଣସି ଖାତିର କରିବାର ନାହିଁ, କାରଣ ଲୋକସଭା ନିର୍ବାଚନ ହେବ। ଲୋକସଭା ନିର୍ବାଚନ ଆପକୁ ଜାତୀୟ ସ୍ତରରେ କେହି ଗୋଟେ ବିକଳ୍ପ ଦଳ ବାହାରେ ଭୋଟ ଦେବେ କି? ଦେବାର ସମ୍ଭାବନା ନାହିଁ। ତେଣୁ ଇଣ୍ଡିଆ ମେଣ୍ଟଟା ଦୁର୍ବଳ ହେଇଯିବା ଦିଗରେ ଯେଉଁ କେତେ ଗୁଡ଼ିଏ ଜିନିଷ ମଧ୍ୟ ଆ ଭିତରେ ହେଇଯାଇଛି, ସେକୁ ଯଦି ଆମେ ସାହାଯ୍ୟ କରିବା ପ୍ରତ୍ୟକ୍ଷରେ ବା ପରୋକ୍ଷରେ, ତା ମାନେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିକୁ ଆପଣ ସମର୍ଥନ କରିବେ। ଏଇଟା ମୁଁ ଭାବୁଛି ଅରବିନ୍ଦ କେଜରିୱାଲ ଭଲ ଭାବରେ ଜାଣିଛନ୍ତି। ଅରବିନ୍ଦ କେଜରିୱାଲ ଜଣେ ଅତ୍ୟନ୍ତ ବୁଦ୍ଧିମାନ ରାଜନୀତିଜ୍ଞ। କିନ୍ତୁ ତାଙ୍କ ବିରୁଦ୍ଧରେ ଯେପରି ଭାବରେ କେନ୍ଦ୍ର ସରକାର ବିଭିନ୍ନ ଏଜେନ୍ସି ଲଗେଇଛନ୍ତି, ସେଇ ଦୃଷ୍ଟିରୁ ହୁଏତ ଏଇ ଯେଉଁ ତାଙ୍କ ବିରୁଦ୍ଧରେ ଅବିରତ ଆକ୍ରମଣକୁ ଟିକେ ପ୍ରତିହତ କରିବା ପାଇଁ ସିଏ ଗୋଟାଏ ଡିଫରେଣ୍ଟ ଷ୍ଟାଣ୍ଡ ଦିଲ୍ଲୀ ବିଷୟରେ ନେଇଛନ୍ତି। କିନ୍ତୁ ବିଜେପିର ମେନ୍ ଟାର୍ଗେଟ୍ ଆପ୍ ନୁହେଁ କେବେ, ଇଣ୍ଡିଆ ମେଣ୍ଟ।